ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ନୋଟିଫିକେସନ୍ ନେଇକି ଆସିଛି। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଆପ୍ଲାଏ କରିବାରେ ଭୁଲ କରିଦେବେ। ସାଙ୍ଗମାନେ, ଆପଣ ଭୁଲ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ହିଣ୍ଟ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଆପ୍ଲାଏ କରି ଏହି ଜବ୍ଟିକୁ ପାଆନ୍ତୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ OSSC ଅମିନ ପୋଷ୍ଟ 2023 ରିକ୍ରୁଟମେଣ୍ଟ ବାହାରି ଆସିଛି। ତ ସାଙ୍ଗମାନେ, ଆପଣମାନେ ଯଦି ଅମିନ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏହା ଆପଣ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏହା ଅର୍ଗାନାଇଜ୍ କରିଛନ୍ତି। ତ ସାଙ୍ଗମାନେ, ଏହି ଜବ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ପରମାନେଣ୍ଟ ଜବ୍ ଅଟେ। କ୍ୟାଟେଗୋରୀ ଅନୁସାରେ ଯଦି ଦେଖିବା, ଏହି ଜବ୍ଟି ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ତ ସାଙ୍ଗମାନେ, ପୋଷ୍ଟ ନାମ ଯଦି ଦେଖିବା, ଏଇଟା ଗ୍ରୁପ୍ ସିର ଅମିନ ପୋଷ୍ଟ। ତ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼୍ ଯଦି ଆପଣମାନେ ଦେଖିପାରୁଥିବେ, ଏଠି ଏହା ଆପଣଙ୍କର ଅନଲାଇନ୍ ରହିଛି। ତ ସାଙ୍ଗମାନେ, ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହା ଆପଣଙ୍କର ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ହେବ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, 30/1/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଏହା ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏହି ଜବ୍ରେ ଏଲିଜିବୁଲ୍ କ୍ରାଇଟେରିଆ ବା ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ 10th ଏବଂ +2 ଥିବା ଦରକାର ଆପଣଙ୍କର, ତା ସହିତ କମ୍ପ୍ୟୁଟର ପଢ଼ିଥିବା ଦରକାର। ତ ସାଙ୍ଗମାନେ, ଆପଣଙ୍କର ଏଜ୍ ଲିମିଟ୍ ଯଦି ଦେଖିବା ଏହି ଜବ୍ରେ, ତାହେଲେ ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହୋଇଥିବା ଦରକାର। ଆପଣ ଯଦି OBC student, ତାହେଲେ 3 ବର୍ଷ ଛାଡ଼ ମିଳିବ ଆପଣଙ୍କୁ। ଆପଣ ଯଦି ST, SC କି PWD student, ତାହେଲେ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ 5 ବର୍ଷ, PW, ST, SC ପିଲାମାନଙ୍କ ପାଇଁ 15 ବର୍ଷ ଛାଡ଼ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତ ସାଙ୍ଗମାନେ, ଅମିନ ରିକ୍ରୁଟମେଣ୍ଟ ଜବ୍ ସାଲାରୀ ବିଷୟରେ ଯଦି ଜାଣିବା, ତାହେଲେ ସାଲାରୀ ଆପଣଙ୍କର ମନ୍ଥଲି 18,000ରୁ ଆରମ୍ଭ ହୋଇ 56,900 ପର୍ଯ୍ୟନ୍ତ ମିଳିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା, selection process MCQ types question ଆସିବ। ତ ସାଙ୍ଗମାନେ, ଏହା ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ରେ MCQ type question ଆସିବ। ତ ସାଙ୍ଗମାନେ, ଏହି MCQ type କ୍ୱେଶ୍ଚନ୍ରେ ଆପଣ ଆନ୍ସର୍ ଦେବେ ଏବଂ ସେଥିରେ ପାସ୍ ହେଲେ ଏହି ଜବ୍ରେ ଆପଣ ଏଲିଜିବଲ୍ ହେବେ। ତ ସାଙ୍ଗମାନେ, ଆପ୍ଲିକେସନ୍ ଫି ଯଦି ଦେଖିବା, ଏଥିରେ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ହିଁ ରହିଛି। ଆପଣ ଯାଇ ଶୀଘ୍ର ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କ ହାତରୁ ଗୋଟେ ସୁବର୍ଣ୍ଣ ସୁଯୋଗ ହାତଛଡ଼ା ହୋଇଯିବ। ତ ସାଙ୍ଗମାନେ, OSSC ଅମିନ ପୋଷ୍ଟ ରିକ୍ରୁଟମେଣ୍ଟ 2023 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ କ'ଣ ରହିଛି ନା, ସାଙ୍ଗମାନେ, ଆପଣଙ୍କର 10th ଏବଂ +2 ସାର୍ଟିଫିକେଟ୍, ତା ସହିତ ସବୁ ମାର୍କସିଟ୍ ଏବଂ two copy passport size, resident certificate, caste certificate ଏବଂ ଆଧାର କାର୍ଡ଼ ଇତ୍ୟାଦି ଆପଣଙ୍କର ଆବଶ୍ୟକ ରହିଛି। ତ ସାଙ୍ଗମାନେ, ଏହି ଜବ୍କୁ ଆପଣ କେବେଠୁ ଆପ୍ଲାଏ କରିବେ ନା, ସାଙ୍ଗମାନେ, ଏହା ଆପଣ 31/12/2022ରୁ ଆରମ୍ଭ ହୋଇଯାଇଛି। ଏହାର ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ, 30/1/2023। ତ ସାଙ୍ଗମାନେ, ଆପ୍ଲାଏ କରିସାରିଲା ପରେ ଆପଣଙ୍କର କିଛି ଦିନ ମଧ୍ୟରେ ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ସାଙ୍ଗମାନେ, ସେଥିରେ ଲେଖା ହୋଇଥିବ କେଉଁଠି କେଉଁ ସେଣ୍ଟରରେ ଏକ୍ଜାମ୍ ଦେବେ। ତ ସାଙ୍ଗମାନେ, ଏହି ଜବ୍ଟିକୁ ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ www.possb.nic.in ୱେବସାଇଟ୍ରେ ଯିବେ, ସେଥିରେ ରେଜିଷ୍ଟ୍ରେସନ୍ କରି ଆପଣ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରନ୍ତୁ, ଏମିତି ହିଁ ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।